ଓମ୍ ଶାନ୍ତି। ଇମୋସନାଲ ହେଭିନେସ୍, ଭାବପ୍ରବଣତାର ଭାରିପଣ। ନାଁରେ ହିଁ ଓଜନ ରହିଛି, ଭାରିପଣ।
ସତରେ ବହୁତ ଭାରି।
କିଛି ଭୁଲ ନ କରି, କାହା ସହ କୌଣସି ପାଟିତୁଣ୍ଡ ନ କରି ମଧ୍ୟ ମନରେ ଏତେ ମାତ୍ରାରେ
ଭାବପ୍ରବଣତାର ଭାରିପଣ ଆସିଯାଇଥାଏ
ଯେ ବେଳେବେଳେ ଆମେ ଏକୁଟିଆ ରହିବାକୁ ପସନ୍ଦ କରିଥାଉ, ଲୋକମାନଙ୍କଠାରୁ ଦୂରେଇକି ରହିଥାଉ, ସାରା ସମୟ ନିଜ ଉପରେ ଖର୍ଚ୍ଚ କରୁ। ତଥାପି ଏବେ ମଧ୍ୟ
ମନ ଭାରି ଲାଗୁଛି।
ଏମିତି କାହିଁକି ହୁଏ? ଯେଉଁ କଥାକୁ ନେଇ ବଚସା ବା ଆଲୋଚନା ହୋଇଥିଲା, ତାହା ତ ବିତି ସାରିଛି। ମୁଁ ତ ନୀରବ ଅଛି। ମୁଁ ତ ଏବେ କେବଳ ମୋ କର୍ମ ଉପରେ ହିଁ ଧ୍ୟାନ ଦେଉଛି। ଲୋକେ ଯାହା ଭଲ ଉପାୟ ସବୁ କହିଛନ୍ତି, ତାକୁ ହିଁ ମୋ କାମରେ ଲଗାଉଛି। ମୁଁ ସେମାନଙ୍କଠାରୁ ଦୂରେଇକି ରହୁଛି। ଅତ୍ୟାଧୁନିକ ସମାଜରେ ଉନ୍ନତ ଜୀବନଶୈଳୀ ପାଇଁ ମୁଁ ଏବେ ବହୁତ ସମୟ ନିଜକୁ ଦେଉଛି। ମୋତେ ଏକ ଶାନ୍ତିପୂର୍ଣ୍ଣ ଜୀବନଶୈଳୀ ଜୀଇବାର ଅଛି। ହେଲେ କେମିତି?
ଭାବପ୍ରବଣତାର ଭାରିପଣ
ସବୁ ସମୟ ଏବଂ କର୍ମକୁ ସାର୍ଥକ ହେବାକୁ ଦେଉନାହିଁ। ଏବେ ମୋତେ କ'ଣ କରିବାକୁ ହେବ? କଥା ହେବା ଏ ବିଷୟରେ ଆଜିର ଏହି ଅଧ୍ୟାୟରେ। ଆଜିକାଲି ଶରୀରର ଅଧିକ ଓଜନକୁ ହ୍ରାସ କରିବା ପାଇଁ ଶରୀରର ଯତ୍ନ ନେବା ଏକ ସାଧାରଣ କଥା। ଶରୀରର ଯତ୍ନ ତ ଆମେ ବହୁତ ଭଲ ଭାବରେ ନେଉଛେ, କିନ୍ତୁ କ'ଣ ଆମେ ଆମର ଭାବପ୍ରବଣତାର ଭାରିପଣକୁ କେବେ ବୁଝିଥାଉ କିମ୍ବା କେବେ ତାର ଯତ୍ନ ନେଇଥାଉ କି? ଆଜିକାଲି ଆମେ ସମସ୍ତେ ଅନାବଶ୍ୟକ ଚିନ୍ତାଧାରା, ଦୁଃଖୀ ଏବଂ ଦୁର୍ବଳ ଭାବନା, ସୀମିତ ବିଶ୍ୱାସ ପ୍ରଣାଳୀ, ଅର୍ଥାତ୍ ଯାହା ମୁଁ ଭାବୁଛି କେବଳ ସେଇଆ ହିଁ ଠିକ୍, ଏବଂ ବିକାରଯୁକ୍ତ କଥାରେ ଆମର ମନକୁ ଭରି ଦେଇଛେ। ଅନ୍ୟ ପକ୍ଷରେ ଆଜିକାଲି physical fitness, weight loss therapy ଏବଂ ଡାଏଟ୍ ଚାର୍ଟ ବିଷୟରେ ଅନେକ ସଚେତନତା ରହିଛି ଏବଂ ବିଶେଷ ଭାବରେ ଆମେ ଆମ ଶରୀରର ଓଜନ ପାଇଁ ଅନେକ ଉପାୟମାନ ଗ୍ରହଣ କରିଥାଉ। କିନ୍ତୁ ଯେତେବେଳେ ଇମୋସନାଲ ହେଭିନେସ୍ର କଥା ଆସେ, ସେତେବେଳେ ଆମେ ଜାଣିନଥାଉ ଯେ ଆମେ କେତେ ମାତ୍ରାରେ ନେଗେଟିଭିଟିର ଓଜନକୁ ଆମ ସାଥିରେ ରଖି ଚାଲୁଛେ। ମନେ ରଖନ୍ତୁ, ଆମ ମନ ମଧ୍ୟରେ ଥିବା ଇମୋସନ୍ସକୁ କେବଳ ଆମେ ହିଁ ଜାଣିପାରିବା। କେବଳ ଜାଣିପାରିବା ନୁହେଁ, ବରଂ ତାକୁ କ୍ଲିନ୍ ମଧ୍ୟ କରିପାରିବା। କିନ୍ତୁ କେମିତି? ବହୁତ ସରଳ। ଏହି ଇମୋସନାଲ ନେଗେଟିଭିଟିକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନର ଆରମ୍ଭ ସଠିକ୍ ହେବା ଆବଶ୍ୟକ। ଦୁଇଟି କାମ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ, ମେଡିଟେସନ୍ ଏବଂ ତା ସାଙ୍ଗକୁ ଆଧ୍ୟାତ୍ମିକ ଅଧ୍ୟୟନ। ସବୁବେଳେ ଗୋଟିଏ କଥା ଉପରେ ଧ୍ୟାନ ଦେବେ ଯେ ଆମେ ନିଜ ବିଷୟରେ ଏବଂ ଅନ୍ୟ ଲୋକଙ୍କ ବିଷୟରେ କ'ଣ ଭାବୁଛେ ଏବଂ କ'ଣ ଅନୁଭବ କରୁଛେ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ସମସ୍ତଙ୍କୁ ସ୍ୱୀକାର କରନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ଅନ୍ୟମାନଙ୍କ ବିଷୟରେ ବାଜେ ଗପ, ଅନୁଚିତ ଆଲୋଚନା କିମ୍ବା ସମାଲୋଚନା ଠାରୁ ଦୂରରେ ରୁହନ୍ତୁ। ଗାଉଁଲି ଭାଷାରେ କହିବାକୁ ଗଲେ ପରଚିନ୍ତା, ପରଚର୍ଚ୍ଚା ଠାରୁ ଦୂରେଇ ରୁହନ୍ତୁ। ସମସ୍ତଙ୍କ ପାଇଁ ଠିକ୍ ଭାବନ୍ତୁ, ଉଚିତ ଭାବନ୍ତୁ। ଆପଣ ଯେମିତି ବି ହୁଅନ୍ତୁ, ନିଜ ହିସାବରେ ସମସ୍ତଙ୍କୁ ଦେଖନ୍ତୁ, ନିଜ ଦୃଷ୍ଟିକୋଣର ଉପଯୋଗ କରନ୍ତୁ। ଅନ୍ୟମାନଙ୍କର ନକଲ କରନ୍ତୁ ନାହିଁ କିମ୍ବା ଅନ୍ୟମାନଙ୍କ ହିସାବରେ ଚାଲନ୍ତୁ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଜୀବନରେ ଆସୁଥିବା ଛୋଟ ଛୋଟ ପରିସ୍ଥିତିଗୁଡ଼ିକୁ ବାଧାର ନାମ ଦିଅନ୍ତୁ ନାହିଁ। ଚାହେଁ ଆପଣଙ୍କ ସହିତ କେତେ ବି ବଡ଼ ଭୁଲ ହୋଇଥାଉ, ଏପରି କେବେ ବି କୁହନ୍ତୁ ନାହିଁ କି ଏହାକୁ ଭୁଲି ହେବ ନାହିଁ କିମ୍ବା ମୁଁ ତାଙ୍କୁ କ୍ଷମା କରିପାରିବିନି। ଯାହା ଘଟିଗଲା ତାହା ଘଟିଗଲା। ଭଲ ଘଟିଲା ଭଲ କଥା, ଖରାପ ଘଟିଲା ତେବେ ତାକୁ ପୁନର୍ବାର ଘଟାଇବାର ନାହିଁ। ଏହିପରି ଭାବରେ ନିଜର ଅତୀତରୁ ମୁକ୍ତ ରହି ଆମେ ଆମର ମନକୁ ହାଲୁକା ରଖିପାରିବା। ତେଣୁ ମନ ଭିତରୁ ହାଲୁକା ରହିବାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ନିଜକୁ ନିଜେ ଭଲ ପାଇବା ଶିଖନ୍ତୁ ଏବଂ ନିଜ ଜୀବନଶୈଳୀକୁ ସଚୋଟତା ଏବଂ ସକାରାତ୍ମକତା ସହିତ ଜୀଇଁବା ଶିଖନ୍ତୁ। ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସେଗୁଡ଼ିକ ହାସଲ କରିବା ପାଇଁ ଏକ ଶୃଙ୍ଖଳିତ ଅଥବା ଅନୁଶାସିତ ଜୀବନ ଜିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।